ଆମେ ଷ୍ଟାଡିୟମ୍ ମାଗିଥିଲୁ, କ'ଣ ପାଇଁ ଆଜି ଦେଲନି? ପରମିସନ୍ ଦେଲନି। ଆଜି ଆମେ ଟିମ୍କି ଇନଭାଇଟ୍ କରିଥିଲୁ। ମୋହନ ବାବୁ, ରାଜ୍ୟ ମୁଖ୍ୟମନ୍ତ୍ରୀ, ତମେ ଏଠି କ୍ରୀଡ଼ାର ବିସ୍ତାର ପାଇଁ କଳିଙ୍ଗ ଷ୍ଟାଡିୟମ୍ ଆମେ କରିଥିଲୁ। କ୍ରୀଡ଼ାର ବିସ୍ତାର ପାଇଁ ତାକୁ ବିଶ୍ୱସ୍ତରରେ ପହଞ୍ଚାଇଲା ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ୍। କ୍ରୀଡ଼ାର ବିସ୍ତାର ପାଇଁ ୟୁନିଟ୍ 1ରେ ଗୋଟେ କ୍ରିକେଟ ଖେଳ ପଡ଼ିଆ ଷ୍ଟାଡିୟମ୍ କରାଗଲା। ଆଜି ଆମର ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଆରମ୍ଭ ହେବା କଥା। ମୁଁ ନିଜେ ଅଛି ସଭାପତି। ଆମେ ଷ୍ଟାଡିୟମ୍ ମାଗିଥିଲୁ, କ'ଣ ପାଇଁ ଆଜି ଦେଲନି? ପରମିସନ୍ ଦେଲନି। ଆଜି ଆମେ ଟିମ୍କି ଇନଭାଇଟ୍ କରିଥିଲୁ, ଲୋକଙ୍କୁ ଇନଭାଇଟ୍ କରିଥିଲୁ ଭୁବନେଶ୍ୱରରେ ଫୁଟବଲ ଖେଳକୁ ବଞ୍ଚେଇବା ପାଇଁ, ଖେଳୁଆଡ଼ି ସୃଷ୍ଟି କରିବା ପାଇଁ। ଗତିକୃଷ୍ଣ ପଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ, ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଇଥାନ୍ତା। କାହିଁ ବନ୍ଦ କଲ? କାହିଁ ପରମିସନ୍ ଦେଲନି? ଆମ ଗରିବ ଲୋକ ପଇସାରେ ସେ ଷ୍ଟାଡିୟମ୍ ହେଇଛି ଖେଳିବା ପାଇଁ, ତାଲା ପକାଇବା ପାଇଁ ନୁହଁ। ଆମେ ଟାଇମ୍ ମାଗିଥିଲୁ, 9 ତାରିଖରୁ ମ୍ୟାଚ୍ ଆରମ୍ଭ ହେଇଥାନ୍ତା ଆଜି 3ଟା ବେଳେ। କ'ଣ ପାଇଁ ବନ୍ଦ କରାହେଇଛି? ମୁଁ ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ ପଚାରୁଛି, ହେ ମୋହନ ବାବୁ ମୁଖ୍ୟମନ୍ତ୍ରୀ, ଖେଳର ପ୍ରସାର କରିବ ନା ଖେଳ ତାଲା ପକାଇବ? ଆଜି ଆମ ଫୁଟବଲ ବନ୍ଦ କରାଗଲା। ତୁରନ୍ତ ଆମକୁ ପରମିସନ୍ ଦିଅ, ଆମେ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଭୁବନେଶ୍ୱରରେ ଆରମ୍ଭ କରିବୁ।